ସ୍ପାଇୱେୟାରକୁ ନେଇ ବିବାଦ ବଢ଼ିବା ପରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ହ୍ବାଟ୍‌ସ ଆପ୍‌କୁ ନଭେମ୍ବର 4 ସୁଦ୍ଧା ଜବାବ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 2011 ଓ 2013ରେ ତତ୍କାଳୀନ କେନ୍ଦ୍ର ଅର୍ଥମନ୍ତ୍ରୀ ପ୍ରଣବ ମୁଖାର୍ଜୀ ଏବଂ ଜେନେରାଲ ବିକେ ସିଂଙ୍କ ବିରୋଧରେ ହୋଇଥିବା ଗୁଇନ୍ଦାଗିରି ମାମଲାରେ ହ୍ବାଟ୍‌ସ ଆପ୍‌କୁ ଜବାବ ଦେବାକୁ କୁହାଯାଇଛି। ଭାରତର ସାମ୍ବାଦିକ ଓ ସାମାଜିକ କର୍ମୀଙ୍କ ଉପରେ ନଜର ରଖିଛି ଇସ୍ରାଏଲର ଏକ ସ୍ପାଇୱେୟାର କମ୍ପାନୀ। କିଛି ଏଭଳି ସଙ୍ଗୀନ ତଥ୍ୟ ଏବେ ସାମ୍ନାକୁ ଆସିବା ପରେ ବିବାଦ ବଢ଼ିଛି। ଏନେଇ ହ୍ବାଟ୍‌ସ ଆପ୍ ପକ୍ଷରୁ ବି ସୂଚନା ଦିଆଯାଇଛି। ହ୍ବାଟ୍‌ସ ଆପ୍ ତରଫରୁ କୁହାଯାଇଛି, ଭାରତୀୟ ସାମ୍ବାଦିକ ଓ ସାମାଜିକ କର୍ମୀଙ୍କ ଉପରେ ଗୁଇନ୍ଦାଗିରି କରୁଥିବା କମ୍ପାନୀ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଥିଲେ ବି କେତେ ଜଣଙ୍କ କ୍ଷେତ୍ରରେ ଏହା କରାଯାଇଛି ତା ନେଇ ସ୍ପଷ୍ଟ କୁହାଯାଇ ନାହିଁ। ତେବେ ହ୍ବାଟ୍‌ସ ଆପ୍ ଅଭିଯୋଗ କରିଛି, ପେଗାସସ୍ ନାମକ ସ୍ପାଇୱେୟାର ମାଧ୍ୟମରେ ଇସ୍ରାଏଲ ଏଜେନ୍ସି 1400 ଜଣ ହ୍ବାଟ୍‌ସ ଆପ୍ ବ୍ୟବହାରକାରୀଙ୍କ ବାବଦରେ ତଥ୍ୟ ସଂଗ୍ରହ କରିଛି। ଏମାନଙ୍କ ଭିତରୁ କେତେଜଣ ଭାରତୀୟ ତାହା ସ୍ପଷ୍ଟ ହୋଇନାହିଁ।